ମହାପ୍ରଭୁ ତାଙ୍କର ଜିନିଷକୁ କେମିତି ନେଉଛନ୍ତି। କିନ୍ତୁ ଆମେ କହିବା ଦରକାର ଯେ ମହାପ୍ରଭୁଙ୍କୁ ଯେଉଁ ଜିନିଷ ଦିଆହେବା ଦରକାର, ସେ ଶୁଦ୍ଧପୁତ ହେବା ଦରକାର। ମହାପ୍ରଭୁ ଆଜି ମା ହେଇଯାଇଛନ୍ତି, ସମସ୍ତଙ୍କର ମା, ବିଶ୍ୱର ମା। ଯେସନେ ମା ଶିଶୁଠାରେ ଦୃଷ୍ଟି ରଖଇ ନିରନ୍ତରେ, ତାହାର ଅଭିବୃଦ୍ଧି ଲାଗି ସକଳ ରଖଇ ସମ୍ପାଦି, ମୁଁ ତେନେ ମୋର ଭକ୍ତ ପାଇଁ ମୁକ୍ତି ଉପାୟ ଚିନ୍ତୁଥାଏ। ଇଏ କେଡ଼େ ସୁନ୍ଦର ଠାକୁର ମୋର, ଭକ୍ତ ପାଇଁ ମୁକ୍ତି ଚିନ୍ତା କରୁଛନ୍ତି। ଆମେ ତାଙ୍କୁ କ'ଣ ଦେଇକି ପୂଜା କରିବୁ? ପୂଜା କଦଳୀ? ନା ନା, ମହାପ୍ରଭୁ ଆମେ ଖାଇଲା ବେଳକୁ ଦେଶୀ କଦଳୀ, ଆପଣ ଖାଇଲା ବେଳକୁ ପୂଜା କଦଳୀ, ଆମେ ଖାଇଲା ବେଳକୁ, ଆମେ ପିନ୍ଧିଲା ବେଳକୁ 12,000 ଟଙ୍କା ପାଟ, ମୋ ଜଗନ୍ନାଥ ପିନ୍ଧିଲା ବେଳକୁ ସାଲୁକନା। ତେଣୁ ଆମେ ଏଇଭଳି ସ୍ତରରେ ଅଛୁ। ସେମିତି ନୁହେଁ, ଭାବ ହେଉଛି ପ୍ରୀତିର। ମୋ ଜଗା କିନ୍ତୁ ବଢ଼ିଆ ଜିନିଷ ପିନ୍ଧେ ନା ନାହିଁ? ଯେଉଁ ପାଟ, ଯେଉଁ ଛାଟ, ଯେଉଁ ରଙ୍ଗ, ଯେଉଁ ଫୁଲ ସଜା। କାଲି ଆପଣମାନେ ସିଙ୍ଗାର ଦେଖୁଥିଲେ ନାଇଁ କି ଭାଇନା? କ'ଣ ଦେଖିଲେ? ଫୁଲରେ ସିଙ୍ଗାର ଦେଖିଲେ, ମହାପ୍ରଭୁଙ୍କ ବସ୍ତ୍ର ଶୃଙ୍ଗାର ଦେଖିଲେ, ଫୁଲ ଶୃଙ୍ଗାର ଦେଖିଲେ, ସୁବର୍ଣ୍ଣର ଶୃଙ୍ଗାର ଦେଖିଲେ। ବର୍ତ୍ତମାନ ଶଙ୍ଖରେ ଆଜି ଜଳ ନିବେଦିତ ହୋଇ ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗ ହେଉଛି। ସମସ୍ତେ ଆଜି ହରିବୋଲ ହୁଳହୁଳି ଦେବା ପାଇଁ ତ୍ରିଭୁବନ ନିନାଦିତ ହେଉଛି। ଆଜି ମହାପ୍ରଭୁଙ୍କର ଏ କାର୍ଯ୍ୟରେ ସୁନ୍ଦର ଭାବରେ ଏ କାର୍ଯ୍ୟକୁ ସମାହିତ କରିବା ପାଇଁ ସମସ୍ତେ ଆଜି ଅକୁଣ୍ଠ ଚିତ୍ତରେ ଚିନ୍ତା କରୁଛନ୍ତି। କାହାର ଏଠି କୁଣ୍ଠା ନାହିଁ, ସମସ୍ତେ ଗୋଟିଏ ଚିନ୍ତା, ମୋ ମହାପ୍ରଭୁଙ୍କର ଏ କାର୍ଯ୍ୟ କେତେବେଳେ ସମାହିତ ହେବ। ଆକାଶ ମାର୍ଗରେ ଦେବ ଦୁର୍ଲଭ ଜିନିଷକୁ ସମସ୍ତେ ଦେଖୁଛନ୍ତି। ଅଶରୀରୀମାନେ ଅପେକ୍ଷା କରିଛନ୍ତି, ଯୋଗିନୀମାନେ ଅପେକ୍ଷା କରିଛନ୍ତି, ଚଣ୍ଡୀମାନେ ଅପେକ୍ଷା କରିଛନ୍ତି, ଚାମୁଣ୍ଡାମାନେ ଅପେକ୍ଷା କରିଛନ୍ତି, ମହାବୀରମାନେ ଅପେକ୍ଷା କରିଛନ୍ତି। ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଇଏ ତ ମହା ଆଶୁତୋଷ, ମହାଶିବ, ମହାରୁଦ୍ର, ତାଙ୍କର ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ଯେତେବେଳେ ମହାର୍ଘ୍ୟ କାର୍ଯ୍ୟ ସମାହିତ ହେବ, ସମସ୍ତେ ଆଜି ଶାନ୍ତି ଉଦ୍ୟୋଗ ପାଇବେ, ଆଜି ଶାନ୍ତି ସ୍ଥାପନ ହେବ। ଇଏ ଶାନ୍ତିର କାର୍ଯ୍ୟ, ଇଏ ପୂର୍ଣ୍ଣତାର କାର୍ଯ୍ୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ହେଉଛି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଇଏ ହେଉଛନ୍ତି ଜଗତର ମଙ୍ଗଳ କରିବା ପାଇଁ, ଜଗତର ସୁଖ ସମ୍ପାଦନ ପାଇଁ, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ। ଇଏ କୀଟଠୁ ପତଙ୍ଗ ପର୍ଯ୍ୟନ୍ତ, ଇଏ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଇଏ ଦୁବ ଘାସ ପର୍ଯ୍ୟନ୍ତ, ବୃକ୍ଷ ଲତା, ପଶୁ ପକ୍ଷୀ, ଯିଏ ଯେଉଁ ଯୋନିରେ ଅଛନ୍ତି, ଯିଏ ଶରୀର ଧାରଣ କରିଛନ୍ତି, ଯିଏ ଶରୀର ଧାରଣ ନ କରିକି ବି ଅଛନ୍ତି, ଯେଉଁମାନେ ଉଦ୍ଧାର ହେଇପାରୁନାହାନ୍ତି, କିଏ ପ୍ରେତାତ୍ମା ହେଇକିରି ଅଛନ୍ତି, ଯେଉଁମାନେ ଆତ୍ମହତ୍ୟା ରୂପକ କାର୍ଯ୍ୟ କରିଛନ୍ତି, ଅପମୃତ୍ୟୁ ଯେଉଁମାନଙ୍କର ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳିଆ ବଳଭଦ୍ର ଭଗବାନ କି, ବଳଭଦ୍ର ଭଗବାନ କି, ବଳଭଦ୍ର ଭଗବାନ କି। ଆଜି ସୁନ୍ଦର କାର୍ଯ୍ୟକ୍ରମ ମୋ ବଡ଼ ଠାକୁରଙ୍କ ପାଖରେ ସମାହିତ ହେଇଛି, ଏ ଉତ୍ସର୍ଗୀକୃତ ହେଇଛନ୍ତି। ଏ ପଣା ଆଜି ସମସ୍ତ ରଥର ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରୁଛି। ସମସ୍ତେ ଆଜି ହରିବୋଲ ହୁଳହୁଳି ନିନାଦରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି, ତ୍ରିଭୁବନ କମ୍ପୁଛି। ଅତଳ, ବିତଳ, ସୁତଳ, ରସାତଳ, ଇଏ ମହାତଳ, ତଳାତଳ, ପାତାଳ ଏବଂ ସ୍ୱର୍ଗମର୍ତ୍ତ୍ୟ ପାତାଳ ପର୍ଯ୍ୟନ୍ତ ଏ କାର୍ଯ୍ୟ ନିର୍ବାହ କରୁଛନ୍ତି। ଚତୁର୍ଦ୍ଦଶ ଭୁବନର ମାଲିକ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜ ହୋଇ ସେ ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ସମାହିତ କରୁଛନ୍ତି। ଆଜି ମାଟି ବି ସରିଲା, ଆଜି ଚୂଳ ମୂଳ କଣଟି ତାକୁ ମାଟି କ'ଣ କେଡ଼େ ସୁନ୍ଦର ମାଟିର ମୁଚୁଳା ଯେଉଁ ତିଆରିଟି ହେଇଥିଲା, ଇଏ ସୁନ୍ଦର ମାଟି ବି ଗଲା, ପଣା ବି ଗଲେ, ଆଜି ସମସ୍ତେ ଜଣଙ୍କ ପାଖରେ ଏକାକାର ହେଇଗଲେ। ସବୁ ସରିଯିବ, ଆମେ ବି ଦିନେ ଯିବା, ଆମେ ବି ସେଇ ପ୍ରଭୁ ଚରଣ ଅରବିନ୍ଦରେ ଲୀନ ହେଇଯିବା, ଆମେ ରହିବାନି। ଆଜି ଆମେ କଥା କହୁଛେ, କାଲିକି ଥିବା ନଥିବା, ଇଏ କେବେ କେହି ରହିନାହିଁ, କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯିଏ ଯାହାର କର୍ମ କରି ଯିଏ କେତେବେଳେ ଯିବା ତାର ଠିକଣା ନାହିଁ। କର୍ମଫଳ ପାଣି ଭୁଞ୍ଜିବା ନିମନ୍ତେ ଜନ୍ମ ଲଭେ ଜଗତେ, କର୍ମଫଳ ଶେଷେ ପ୍ରୟାଣ କରନ୍ତି ଯେ ଯାହାର ଗତି।